ଚିକେନ ସାଙ୍ଗକୁ ଚକୁଳି, ଆମ ବୋଉ ଖାଇ ଆଜି ତାଙ୍କ ଦାନ୍ତ ଟିକେ ଯିବ ବଦଳି।
କଣ କହୁଛୁ ମ?
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲ କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣ ମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଚକୁଳି ପିଠାକୁ ଚିକେନ କରିବା ପାଇଁ, ନା କଣ ବୋଉ?
ଆଜି ତ ଉଠିବ ଆଉ।
ଚକୁଳି କି ଚିକେନ ଆଜି ଏମିତି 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 ପଙ୍ଖା ଲଗେଇକି ଆଜି ଉଡିବ ଆଉ।
ପଙ୍ଖା ଲଗେଇକି?
ହଁ।
ଆଉ ଟେବୁଲ ପଙ୍ଖା ତାହେଲେ ପଛପଟେ ଲଗେଇଦେ।
ବୋଉ।
ହଁ।
ଆମେ ଯୋଉ କାଲି ଭିଡିଓଟା ବନେଇଥିଲେ, ପକେଇଥିଲେ, ସେଇଥିରେ ଆମର ଜଣେ ସବସ୍କ୍ରାଇବର ଭଉଣୀ, ତାଙ୍କ ନାଁ ହଉଛି ସ୍ୱାତି। ତାଙ୍କ ବୋଉ ତାଙ୍କୁ ଛାଡିକି ଚାଲି ଯାଇଛନ୍ତି।
ତାଙ୍କ ବୋଉ ଛାଡିକି ଚାଲି ଯାଇଛନ୍ତି ମାନେ?
ମାନେ ଆର ପାରିକି ପଳେଇଛନ୍ତି।
ଓହୋ, ତାଙ୍କ ଡେଥ୍ ହେଇଯାଇଛି।
ହଁ।
ଓହୋ।
ତ ସେ ଭଉଣୀ ବହୁତ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ଚ୍ୟାନେଲ ନାଁଟା ଆମ ଚ୍ୟାନେଲରେ କହିବା ପାଇଁ। ତ ଆମ ଭାଇ ଭଉଣୀ ମାନଙ୍କୁ ମୁଁ ହାତ ଯୋଡିକି ଅନୁରୋଧ କରୁଛି, ଆପଣ ତାଙ୍କ ଭିଡିଓ ଦେଖନ୍ତୁ, ଯଦି ଭଲ ଲାଗିବ ଆପଣ ମାନେ ତାଙ୍କୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆପଣମାନଙ୍କ କମେଣ୍ଟର ଭିଡିଓ ଧରିକି ଆସିଛୁ ହେଲା। ଆପଣମାନେ କାଲି କମେଣ୍ଟ କରିଛନ୍ତି କି ମୁଁ ହାରି ଯାଇଛି ବୋଲି।
ହାରିଛୁ ଟି?
ହଁ।
ଦେଖିଲୁ, ନାଇଁ କରୁଥିଲୁ ପରା ତୁ।
ମୁଁ ହାରିନି, ମତେ ବି କେତେ ଜଣ କହିଛନ୍ତି ମୁଁ ଜିତିଛି ବୋଲି। ମତେ କଣ ସମସ୍ତେ କହିଛନ୍ତି ହାରିଛି ବୋଲି?
ଆଉ ତାହେଲେ ଉଭୟ ଦି ପଟେ ଯଦି ତୁ ହାରିଛୁ, ମୁଁ ହାରିଛି, ଦି ଆଡୁ ହଉଛି। ଧର ଦି ଜଣ ଜିତିଲେ, ଦି ଜଣ ଯାକ ହାରିଲେ।
ତାଙ୍କେ ମାନେ ହାରିଛି ବୋଲି ଲେଖିଛନ୍ତି, କିନ୍ତୁ ଗୋଟେ ଜିନିଷ ଲେଖି ନାହାନ୍ତି।
ଆଉ କଣ ଲେଖିନା?
ପନିଶମେଣ୍ଟ କଣ ନେବି ଲେଖି ନାହାନ୍ତି। ମୁଁ ତ ବଞ୍ଚିଗଲି।
ହଁ, ବଞ୍ଚିଗଲୁ, ଗଲା ଆଉ ତ୍ରାହି ପାଇଗଲୁ।
ତ ଆଜିର ଭିଡିଓ ଷ୍ଟାର୍ଟ କରିବା। ଆଜି କିନ୍ତୁ ଚିଟିଂ ଫିଟିଂ କିଛି ନାହିଁ, ସବୁ ସରିବ, ତମେ ଯାଇକି ଜିତିବ।
ବୋଲେ ଆଜି ପନିଶମେଣ୍ଟ ଆଗ ଅଛି ନା ନାଇଁ?
ହଁ।
କହିଲୁ।
ପନିଶମେଣ୍ଟ ତ ନିହାତି ଅଛି। ପନିଶମେଣ୍ଟ ନାହିଁ ତାହେଲେ ଖାଇବାରେ ମଜାଟା କୁଆଡୁ ଆସିବ? ବର୍ଷା ଆସିଲାଣି, ନହେଲେ ଆମ ବୋଉ ଗପୁଥିବେ, ଖାଉଥିବେ, ହବନି।
ନାଇଁ ମ, ଚକୁଳି ପିଠାରେ ଯେ ତୁ ତ କାହିଁ ଡାଲେ ଡାଲେ ଆଣିଛୁ ଲୋ ଥାଳି ମନକରେ ଆଉ କେତେ।
ପିଠା ଦେଖିକି ଭୋକ ଲାଗିଲାଣି।
ଆଉ ଖାଉନୁ।
ଆରମ୍ଭ କରିବା?
ହଁ।
ତ ଚାଲନ୍ତୁ, ଆଜିର ଭିଡିଓ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦବା, ଚାଲେଞ୍ଜ ଭିଡିଓ।
ଭାଇ।
ବର୍ଷାଟା ବି ବହୁତ ଜୋରେ ଆସିଲାଣି। ଚକୁଳି କି ଆଡେ ଚିକେନ, ଓହୋ ହୋ ହୋ। ଆଉ କଣ ଲାଗୁଛି ବୋଉ?
ମୁଁ କହିସାରିଲିଣି, ସେ ଦେଖି ସାରିଲେଣି।
ମୁଁ ଆଜି ବେଶୀ ରଖିବିନି, ଖାଇଯାଉଛି।
ଚକୁଳି ପିଠାକୁ ଆଜି ହେଇଛି ମାଂସ କଷାଟା ବହୁତ ବଢିଆ।
ଚକୁଳି ପିଠାକୁ ଝୋଳ ଟିକେ ନହେଲେ ଖାଇହବନି।
ବେଶୀ ଝୋଳ ନାହିଁ, ସେମାନେ କିଛି ଭଲ ଲାଗୁନି।
ଚିକେନ ସାଙ୍ଗକୁ ଚକୁଳି, ଆମ ବୋଉ ଖାଇ ଆଜି ତାଙ୍କ ଦାନ୍ତ ଟିକେ ଯିବ ବଦଳି।
କଣ କହୁଛୁ ମ? ମୋ ଦାନ୍ତ ଟିକେ ତୁ କାଇଁ ତ ଲୋଭ କରୁଛୁ କେଜାଣି? ମୁଁ ମରିଗଲେ ହେଲେ ଦାନ୍ତ ଟିକେ ଧରିକି ଯିବି, ଆଉ ତ ଦେଇକି ଯିବି କି?
ନା। ନା। ମୁଁ ରଖିଦେବି।
ଧରିକି ଯିବି ହେଲେ ଯାହା କୋଉଠି ହେଲେ ଭାବିକି ତୁ ରଖିବୁ, ନହେଲେ ଆଉ।
ବୋଉ, ତମେ ବୁଢୀ ହେଲା, ତମ ଦାନ୍ତଟା ଗଳି ପଡିବ ତ।
ହଁ।
ମୋ ଝିଅ ମାନଙ୍କୁ ଦବ, କାଚ କଡି କରି ଖେଳିବେ।
କାଚ କଉଡି ଖେଳିବେ, ନହେଲେ ଏଇ ଯୋଉ କଉଡି ନଗଉନାହାନ୍ତି ବେକରେ, କହି ମାଳ କରି ନଗେଇବ, କାହିଁ ମୁହଁରେ ପକେଇବ।
ତାର କଣ କୁଆଡେ କୁଆଡେ ସରିଯାଉଛି ବେଗେ ବେଗେ ପାଟିରୁ। କେତେଟା ଲାଗେ ପିଠା ଆଣିଛ କହିଲନି ତ?
ପାଞ୍ଚଟା ହେଇଥିଲା।
ପାଞ୍ଚ ପାଞ୍ଚ 10ଟା।
ସେଇଟା ସିନା ଆଗୁଆ ତୁ କହିଦେବା କଥା।
ଆଉ ଖାଇଲା ବେଳକୁ ଆଉ କଣ ମନେ ପଡୁଛି? ମୁଁ କୋଉଟା ଖାଇ ଜାଣିପାରୁନି। ଏ ଭଗବାନ, ଏମିତି ଖାଉନି।
ତୁ ରହ, ତୁ ତୋ ଦେଖା ଦେଖି ମୁଁ ଇଏ କରୁଛି।
ମାଲୋ।
ତୋତେ ମନ ପକାଉଛନ୍ତି।
ଏତେ ସ୍ପିଡ ଖାଅନି, ବହୁତ ତଣ୍ଟି ଲାଗିଯିବ।
କି ତଣ୍ଟି ନାଖିବ ମ?
ମୁଁ ଆଉ କିଛି ଖାଇପାରୁନି।
ବୋଉ, ଟିକେ କଥା ହୁଅ।
ମନା କଲୁ ପରା। ଖାଇଲା ବେଳେ କଥା ହେଇନି ଏମିତି କହୁଛି, ଆଉ କହୁଛି ବୋଉ କଥା କୁହ। ମୋର କଣ ପାଟି ପଡି ଯାଇଛି ନା କଥା କହିବି?
ବୋଉ, ଏତେ ଜୋରେ ଖାଇଲେ ଚକୁଳିରା ନା ପୁଟାରେ ଗୁଡେଇ ହେଇକି ରହିଯିବ।
ଘୁରେ ହଉ, ପୁଟାରେ ଗୁରେଇ ହେଇଗଲେ ଭଲ, ଆଉ ଦିନା ଖାଇବିନି।
ଆମ ବୋଉକୁ ଆଉ କୋଉଥିରେ ହରେଇବି ମୁଁ ଆଉ ଜାଣିପାରୁନି।
ତୁ କାନ୍ଦି ନ କଲା ପର୍ଯ୍ୟନ୍ତ ତୁ ହାରିବୁ। ଆପଣମାନେ ତ ଦେଖିଲେ, ବସି ସବୁ ଦେଖୁଛନ୍ତି। ସିଏ ନିଜେ କହିଥିଲା ଖାଇଲା ବେଳେ କଥା ହବନି, ଇଆଡ଼େ ଖାଇଲା ବେଳେ କଥା ନହେଲା ମତେ କହିଲା, କଥା ହେଲି, ଖାଇଲି, ମୁଁ ଜିତିଲି। ଚକୁଳି ପିଠା ଆଜି ହାରିଛି, ମୋ ବୋଉ ହାରିନି, ଚକୁଳି ପିଠା ହାରିଛି। ପାଣି ରହିଗଲା କି ତମର?
ପନିଶମେଣ୍ଟ ଦବ ବୋଉ।
ଆଜି ପନିଶମେଣ୍ଟ ପାଇବୁ କାଲି। ତାପରେ କହିଛି ପନିଶମେଣ୍ଟ, ତୁ ହାରିଛୁ, ମୁଁ ହାରିଛି, ୟାର ପଲିସି କଣ ପନିଶମେଣ୍ଟ ଦିଆ ବୋଲି ସେ କହିନାହାନ୍ତି। ଆଇ ତୁ ପାଇବୁ ଆଉ।
ଯାଅ, ଧରିକି ଆସ।
ଯିବି।
ମୁଁ ଆଉ କୋଉଥିରେ ଜିତିବି ମୁଁ ଆଉ ଜାଣିପାରୁନି।
କହିଲା, ବୋଉ, ଚିକେନକୁ ଚକୁଳି କରିଦେଲେ ମୁଁ ତମକୁ ହରେଇ ଦେବି। ତୁ ମତେ ହରେଇ ଦବୁ ନା? ଆଉ ଗୋଟେ ଭଲ ଆଇଟମ କଣ କଣ କରେ, ତୁ ଯାଇ ଜିତିବୁ।
ମଟନ ଖାଇବୁ?
ମଟନ ତ ମୋର ହଉଛି ପ୍ରିୟ।
ମୁଁ ସେଥିରେ କଶ୍ମୀର କାଳି ଜିତି ପାରିବିନି।
ମଟନ ହଉଛି ମୋର ପ୍ରିୟ। ଚିକେନ ଖାଇନଥାନ୍ତି, ଘରେ ଯଦି ବସିକି ତୋ ହାତରେ ଖାଇଥାନ୍ତି, ଦେଖିଥାନ୍ତୁ ନା, ଖାଲି ଝୋଳ ଟିକେ ଭାତ ଝୋଳ ଗୋଳେଇ ଖାଇଥାନ୍ତି। ଏଇଥର ପରା ଦେଲେ କିରି ମୁଁ ହାରିବି, ଜୀବନ ବିକଳରେ ଖାଇବାକୁ ପଡିବ।
ସବୁବେଳେ ଭଲ ମନ୍ଦ କରିକି ଖାଇବାକୁ ଦଉଛି, ମୁଁ ହିଁ ଏବେ ଖାଲି ହାରୁଛି, ଆଉ କିଛି କରିବିନି।
ଆପଣମାନେ ବସିଛନ୍ତି ନା, ମୋ ବୋଉ କିନ୍ତୁ ମନ ଦୁଃଖରେ କହୁଛି, ସବୁ କରିକି ଦଉଛି, ଆଉ କିଏ କରିକି ଦନ୍ତା? ଆଉ ଗୋଟେ ଯାହା ଆଇଲା ପର୍ଯ୍ୟନ୍ତ ତ କରିକି ଦବୁ ନା। ଦି ଜଣ ଯେତେବେଳେ ମିଶିକି କରିଦବ, ତୁ ଟିକେ ବାଦ ବୁଦ୍ଧି ହବ, ସେ ଟିକେ ବାଦ ବୁଦ୍ଧି ହବ, ଟିକେ କମ କମ ଯେତେବେଳେ କରିବ। ଏବେ ଟିକେ ଅଧିକା କରି ଖାଇ ଦେଇଥବା, ସିଏ ଆଇଲା ବେଳକୁ। ସିଏ ଆଇଲେ ଟିକେ କରିବନି, ସେ ଅଳସାଇଟା ଆସିବ କି କାମୁକାଟେ ଆସିବ, ମୁଁ ତ ଜାଣିନି ନା କେମିତି କଣ। ଆସିଲେ ଦି ଜଣ ମିଶିକି କଲାଠୁ ଦେଖିବା କଣ ହଉଛି। ଆଉ ଆପଣମାନେ ବସିଛନ୍ତି, ମୁଁ କଣ ଆଣିଛି ଜାଣିଛନ୍ତି ନା? ଗୋଟେ ପତ୍ରଟେ ଆଣିଛି, ଗୋଟେ ଅଁଳା ପତ୍ର। ଅଁଳା ପତ୍ର ଖାଉଛନ୍ତି ନାଇଁ? ମୁଁ ଆଉ କିଛି ପାଇଲିନି, ମୋ ବୋଉକୁ ଗୋଟେ ଅଁଳା ପତ୍ର ଆଣିଛି।
ହଁ, ଆଉ କଣ ତ ଗଛଟା ନହେଲେ ବୁଡେଇ ଧରି ପଳେଇ ଆସିଲା।
ନାଇଁ, ମୁଁ ଅଁଳା ଗଛଟା କେମିତି ଗଛଟା ଖାଇଦବୁ?
ଚେର ଆଡେ ଚୋବେଇଥାନ୍ତି।
ମୁଁ ଗୁରୁବାର କଲେ କି ମାଣ ବସେଇବି କେମିତି? ମୋର ଡାଳ କଣ ଦରକାର ନା ନାଇଁ ଚାରିପାଳି ଯାକୁ? ଭଲ ଇଏ କହୁଛି, ଏ ଅଁଳା ପତ୍ରଟା ଖାଇବୁ, କଣ ହେଲେ ମତେ ଦୋଷ ଦବୁନୁ।
ସମସ୍ତେ ଦେଖୁଛନ୍ତି, ମୋର ଯଦି କୁଆଡୁ କଣ ହବ, ଆମ ବୋଉ ସେଇଥିପାଇଁ ଦାୟୀ। ହଁ।
ସବୁ ଘରୁ ପୁଲିସ ହାତରେ ମତେ ଦବୁନୁ।
ଏବେ ବଢିଆ ଶୁଖିଲା ଭାତ ଡାଲମା ଖାଇବ, ରୁଟି କି ପିଆଜ ଖାଇବ ଗୁଡ ଲଗେଇକି।
ଆଉ ଯେତେବେଳେ ମାମୁଁ ମାନେ ମତେ ଯେତେବେଳେ ପିଟିବେ ଛାଟ ଧରିକି।
ତମେ ମାନିଦିଅ, ହଁ ମୁଁ ଦେଇଥିଲି, ମୋ ବୋଉର ଏମିତି ହେଇଥିଲା, କେହି ବାଡେଇବେନି।
ଏ କଷା ନାଗୁଛି ନା ପିତା ନାଗୁଛି କି?
ଏ କଷାଲୋ ପିତା।
ଅଁଳାଟା ସିନା ନାଗିବ, ଆଗ କଷା ନାଗିବ, ଏଠୁ ତାପରେ ପାଣି ପିଇକି ଦେଇ।
ଅଁଳାଟା ଡିଟୋ ଯେମିତି ଲାଗେ ଏଇଟା ହିଁ ଲାଗୁଛି। ଅଁଳା ଖାଇବ।
ଆଉ ଗୋଟେ ଖା ନହେଲେ ମୁଁ ଜାଣିଛି କି, ମୁଁ ତ ଆଉ କିଛି ପାଇଲିନି, ଗୋଟେ ହାତରେ ବାଜିଗଲା। କି ପତ୍ର ଦେଖୁ, ଅଁଳା ଗଛଟା, ଅଁଳାଟା ନାହିଁ।
ଧୋଇକି ହେଲେ ଟିକେ ଆଣିକି ଦେଇଥାନ୍ତେ।
ତୋଳିଲି ତ ଧରିକି ଆଇଲି, ଆଉ ତୁ ଦଉଛି କିଏ?
ବାପା ମା, ପାଣି ଟୋପା ହେଲେ ଦେଇନାହାନ୍ତି ମତେ।
ପାଣି ଅଛି କି ଘରେ? ପାଣି ବା ପାଣି ମଟର ଚଲେଇନି।
ହେ ବାପା ମା, କି ପିତା ଲାଗୁଛି।
ଆର ମୋ ନାତୁଣୀ ଡାକେ, ନହେଲେ ଆଣିଦବ ପାଣି।
ରୁହ, ମୁଁ ଆଜି ସ୍ୱାଦଟା ଚାଖିଲି, ତାଙ୍କ ପାଳିଲା ବି ଦିନଟା ଆସିବ।
ପୁରା ଅଁଳା ହେଲେ ମୁଁ ଅଁଳାଟା ଖାଇଦେବି ପଚିଆ ପଲିସ ମଣ୍ଡରେ।
କହୁନ, ତମ ଭାଇ ଭଉଣୀ ମାନଙ୍କୁ ତମକୁ ସମସ୍ତେ ସପୋର୍ଟ କରୁଛନ୍ତି, ମତେ କେହି ପଚାରୁନାହାନ୍ତି। ମୁଁ କାହାକୁ ଆଉ କିଛି କହିବିନି।
ମୁଁ କାହାକୁ କଣ କହିବି? ତୁ ତ ଖାଉନୁ, ତୁ ଖାଇପାରୁନୁ। ତୁ ତ କହୁଛୁ ବୋଉ ଆଜି ଏଇଟା ହେଲେ ମୁଁ ଆଜି ଜିତିଛି। ତୁ ତ ଆଗୁଆ କହୁଛୁ ଜିତିବି ବୋଲି, ଲାଷ୍ଟରେ ହାରି ଯାଉଛୁ। ମୁଁ କଣ କରିବି କହିଲୁ?
ମୁଁ କେମିତି ହାରି ଯାଉଛି ମୁଁ ଜାଣିପାରୁନି।
ଆଉ କଣ କରୁ? ତୁ ଆଗୁଆ କେବେରେ ଆଗୁଆ ବିଚାର କେବେ କରିବୁନି। କଥାରେ କହିନି, ଗାତଟା ଖୋଳିଥିବ ଯାହା ପାଇଁ ସେ ନିଶ୍ଚିତ ଗାତରେ ପଡିବ। ତୁ ବିଚାର କରିଥିବୁ ମତେ ହରେଇବାକୁ, ନିଜେ ହାରି ଯାଉଛୁ। ମୁଁ କଣ କରିବି କହିଲୁ ଟିକେ ଆଉ?
ହଁ।
ଆଉ ମୁଁ ମତେ ଦୋଷ ଦେନା।
ଆଉ ସାଙ୍ଗମାନେ, ଆଜିର ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
କମେଣ୍ଟ କରିକି କହିବେ, ଗୋଟେ ସଂସ୍କାର କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ସେୟାର କରିଦେବେ।
ଗୋଟେ ସେୟାର କରିଦେବେ, ଆଉ ଆମ ବୋଉଙ୍କ ଦାନ୍ତ ଟିକେ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଏବେ ତ ଆଇଲା ଉଷା ଉପାସ ଗଡି କହିଲା ଭଳିଆ ରାତି ପାଇଲେ ହବ କଣ କହିବା ଜନ୍ମାଷ୍ଟମୀ। କାଲି ପୁଣି ଯିଏ ଜନ୍ମାଷ୍ଟମୀ ଉଷା ଯିଏ କରୁଥିବ, ନଡିଆ ଫଡିଆ କରିବ ନା ନାଇଁ, କ୍ଷୀରି କରିବ ନା ନାଇଁ, ଖେଚଡି କରିବା ନା ନାଇଁ, ଚକୁଳି ପିଠା କରିବା ନା ନାଇଁ, ସାଙ୍ଗରେ ପୁଣି ମଣ୍ଡା ଗଇଁଠା କି କରିବ ନା ନାଇଁ, କାଲି କେତେ ଭଲ ମନ୍ଦ ହବ।
ଭଲ ମନ୍ଦ କଲା ବେଳକୁ ଆମ ବୋଉଙ୍କ ଦାନ୍ତ ଟିକେ କୋରୋନା ଭାବିକି ନେଇଯିବେ ନଡିଆ କରିବା ପାଇଁ।
ଆଉ ମୁଁ ବାଗେଇକି ରଖିଛି ବା, ସାଣ ଦେଇକି ରଖିଛି।
ବୋଉ, ତମେ ଖୁଦୁରୁକୁଣୀ ଓଷା କରୁନ?
ନାଇଁ ଲୋ ଝିଅ, ମୁଁ କରୁନି।
ମୁଁ ବି କରୁନି।
କିଏ ଖୁଦୁରୁକୁଣୀ, ମୁଁ ଉପାସ ରହିପାରୁନି, ସତ କଥା କହୁଛି।
ମୁଁ ତ ତମଠୁ ବଡ ତରାଳିଆ, ମୁଁ କଣ ଉପାସ ରହିବି?
ସେତେବେଳେ ଆମେ ଖୁଦୁରୁକୁଣୀ ଓଷା କଲେ କିରି ଆମେ ଏମିତି ଏରା ସେରା ଖାଇବୁନୁ। ଆମେ ଏଇ ନିଆ ପୂଜା ଯୋଉ ପୂଜା କରିଥିବୁ, ନିଆ ଉଖୁଡା ସେଇଥିରୁ ଆଇଲେ ଭୋଗଟା
ତା ଛଡା ଏବେ ଆମ ଗାଁରେ ଆଉ ଝିଅ ନାହାନ୍ତି ଓଷା କରିବା।
ଆଉ ଆମ ଘର ସାମ୍ନାରେ ଓଷା କରୁଥିଲୁ। ଆମେ ଗୁଚ୍ଛାଟେ ଝିଅ କରୁଥିଲୁ।
ଏବେ ଆଉ ହଉ। ବୁଧେଇ ସୁଧେଇ ଓଷା ତ ଟୋଟାଲ ନାହିଁ ନା ହଉଛି?
ବୁଧେଇ ସୁଧେଇ କରୁଛନ୍ତି ନା।
କରୁଛନ୍ତି?
ହଁ, ଏଇ ଆର ସାହି ପଟେ କରୁଛନ୍ତି।
ମାନେ ଗାଁ ଆର ପଟେ ଯାଇକି?
ହଁ, ଗାଁ ଆର ପଟେ ବୋଲେ ଶୁଣି ସାହି ପଟେ କରୁଛନ୍ତି। ଆମେ ମାନେ କିଏ କରୁନୁ।
ତ ବହୁତ ଜଣ କମେଣ୍ଟ କରିଛନ୍ତି କି ମାନେ ବୁଧେଇ ସୁଧେଇ ଓଷା କରୁନ କି ଖୁଦୁରୁକୁଣୀ ଓଷା କରୁନ। ମୁଁ ସତ କହୁଛି, ଆମେ କୌଣସି ଓଷା କରିପାରୁନୁ, କାରଣ ଆମ ଦେହ ହିଁ ଖରାପ ରହୁଛି।
ଆମେ କରିପାରୁନୁ।
ଆଉ ଭାଇ ସବୁବେଳେ ପାଟି କରୁଛନ୍ତି ଓଷା ଉପାସ କରିବା ପାଇଁ। ଆଗରୁ କରୁଥିଲୁ, କିନ୍ତୁ ଏବେ ଆଉ ପାରୁନୁ।
ଓଷା ଉପାସ ତ କଲେ ଆମେ ତ ରହିପାରୁନୁ। ଆମର ତ ବ୍ଲଡ ପ୍ରେସର ମୁଣ୍ଡକୁ, ଇଆଡେ ତ ଏସନ ଫୁଲିଆ ବାହାରୁଛି, ଆଉ କରିବୁ ଆମେ କଣ?
ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।